ମୁଁ ପ୍ରଦୀପ କୁମାର ବେହେରା, ତପସ୍ୱିନୀଙ୍କର ଓକିଲ ଆଜ୍ଞା।
ଆଜ୍ଞା, ଆଜି କ'ଣ? ଆଜି 10 ତାରିଖ ଥିଲା, ହାଇକୋର୍ଟଙ୍କ ଅର୍ଡ଼ର ଥିଲା 10 ତାରିଖ ସୁଦ୍ଧା ସୁମିତ 17,000 ଟଙ୍କା ଦେବା ପାଇଁ ଆଜି ଆଦେଶ ଥିଲା ହାଇକୋର୍ଟଙ୍କର। କ'ଣ ଆଜି ହେଇଛି?
ଆଜି ଏପଟ ସେପଟ ଏପଟ ସେପଟ କରି ବହୁତ ସମୟ ବିଳମ୍ବ ପରେ ବର୍ତ୍ତମାନ ତାଙ୍କ ଓକିଲ, ସୁମିତଙ୍କର ଓକିଲ ଗୋଟେ ମେମୋ ଫାଇଲ୍ କରିଛନ୍ତି। ସେ ଆମେ ଟଙ୍କା ଦେବା ପାଇଁ ରାଜି ଅଛୁ, ଏ ଯେଉଁ ମୋଡ଼ ଅଫ୍ ପେମେଣ୍ଟଟା by cash or by draft କହିଲେ। ବର୍ତ୍ତମାନ କୋର୍ଟ ସେଇଟା ଅର୍ଡ଼ର ପାଇଁ ଅଛି, ସେ କୋର୍ଟ ଡ୍ରାଫ୍ଟ ତା ପାଇଁ ଅର୍ଡ଼ର କରିବେ ଆଜ୍ଞା।
ହେଲେ ଟଙ୍କା ଆଜି ତପସ୍ୱିନୀକୁ ଦିଆହେବ ନା ଆସନ୍ତାକାଲି ଦେବେ?
ନିୟମରେ ଆଜି ହାଇକୋର୍ଟର ନିର୍ଦ୍ଦେଶ ଥିଲା 10 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ। ସେମାନେ ମଧ୍ୟ ଟଙ୍କା ଦେବୁ ବୋଲି ରାଜି ହୋଇ ଗୋଟେ ମେମୋଟି ଫାଇଲ୍ କରିଛନ୍ତି। ଏ ଅଳ୍ପ ସମୟ ମଧ୍ୟରେ ସେମାନେ ଡ୍ରାଫ୍ଟ ଆଣି ଜମା କରିପାରନ୍ତି କିମ୍ବା କାଲିକି ଦେଇପାରନ୍ତି।
ତାହେଲେ ତପସ୍ୱିନୀଙ୍କର ଏହା ଗୋଟେ ଜିତ୍ ବୋଲି ଆମେ ଭାବିପାରିବା?
ଆଜ୍ଞା, ଏହା ଏକ ଐତିହାସିକ ଜିନିଷ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଯେଉଁ ଟାଳଟୁଳ ନୀତି କରୁଥିଲେ, ବର୍ତ୍ତମାନ ତା'ର ଏକ ପରିସମାପ୍ତି ଘଟିଛି। ସେମାନେ ଶେଷକୁ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି। ଘରେ ରହିବା ପାଇଁ ରାଜି ହେଲେ, ବର୍ତ୍ତମାନ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 15 ତାରିଖ ଦିନ ହାଇକୋର୍ଟରେ ଆଉ ଗୋଟେ ମାମଲାର ଶୁଣାଣି ଅଛି, ସେଥିରେ ବି ଆପଣଙ୍କ ସପକ୍ଷରେ ରାୟ ଆସିବ ବୋଲି ଭାବୁଛନ୍ତି କି?
ଆଜ୍ଞା, ସମ୍ପୂର୍ଣ୍ଣ ସପକ୍ଷରେ ରାୟ ବୋଲି ମୋର ଆଶା। କାରଣ ତପସ୍ୱିନୀ ବର୍ତ୍ତମାନ ତାଙ୍କ ଘରେ ରହିଲା, ତାଙ୍କ ଟଙ୍କା ଖାଇଲା। ଟଙ୍କା ଯଦି ଖାଇବ ଆଉ ଦୁଇ ଜଣଙ୍କର ସମ୍ପର୍କ କାହିଁକି ବଢ଼ିବ ନାହିଁ? ସେମାନେ ମଧ୍ୟ, ମୁଁ ଏବେ ଶୁଣିବାକୁ ପାଇଲି କ'ଣ 4 ଦିନ ହେଲା ସୁମିତଙ୍କର ବାପା ଘରେ ବର୍ତ୍ତମାନ ଆସି ଅଛନ୍ତି, ସୁମିତଙ୍କ ଭାଇ ମଧ୍ୟ ଅଛନ୍ତି। ମୋତେ ଲାଗୁଛି ଅଳ୍ପ ଦିନ ମଧ୍ୟରେ କିଛି ଗୋଟାଏ ସୁନ୍ଦର ନିର୍ଯାସ ବାହାରିବ ଆଜ୍ଞା।
ସେ ରିୟୁନିୟନ କଥା କଟକରେ କହିଥିଲେ, ଆଜି ଆଉଥରେ, ଆଜି କିନ୍ତୁ ଆଉଥରେ ସେ ଆମକୁ ହଇରାଣ କରୁଛି, ଉପରେ ରହିକି ଆମକୁ ଚୁଚା ଅନନେସେସରି ଆମକୁ ହଇରାଣ କରୁଛି ବୋଲି କହୁଛନ୍ତି। ଏ ଭିତରେ ଆଉ ମିଶିବାର କିଛି ସମ୍ଭାବନା ଅଛି କି?
ଆଜ୍ଞା, ଘରେ ରହିଲାଣି, ଟଙ୍କା ଦେଲେଣି, ଆଉ ରହିବନି କାହିଁକି? ମୁଁ ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତଙ୍କୁ ନିବେଦନ କରୁଛି, ସେ ସଂସାରର ଗୋଟେ ସମ୍ପତ୍ତି ହୁଅନ୍ତୁ, ବିପତ୍ତି ହୋଇ ସଂସାରକୁ ବିଭ୍ରାନ୍ତିକର ତଥ୍ୟ ନ ଦିଅନ୍ତୁ।